ଆଲୋଚନାର ସୂତ୍ରପାତ ଭିତରେ ମୋର ବିଶ୍ଳେଷଣ ଆପଣମାନଙ୍କ ଆଗରେ ରଖୁଛି। ବାସ୍ତବତା ଗୋଟେ ଜାଗାରେ ଆଉ ସ୍ୱପ୍ନ ବାଣ୍ଟିବା ବା ବୁଣିବା ଆଉ ଗୋଟେ ଜାଗାରେ। ମୁଁ ଏକମତ ନୁହେଁ ଏଥିରେ। ମୁଁ ଟିକେ ଭିନ୍ନ ଭାବରେ ଦେଖିବାକୁ ଚାହେଁ। ମୁଁ ଆପଣମାନଙ୍କୁ ଗୋଟେ ନିବେଦନ ରଖିବି। ଗୋଟେ ଯୋଉଠି ତ୍ରୁଟି ବିଚ୍ୟୁତି ଦେଖିବା, ଆମେ ସମସ୍ତେ ଏକାଠି ହେଇକି ସେଠି ପ୍ରତିବାଦ କରିବା। ଏ ନୟାଗଡ଼ରୁ ସେ ସ୍ୱର ଉଠିବ, ସାରା ଓଡ଼ିଶା ତାକୁ ଶିଖିବ। ଏତିକି ମାତ୍ର ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ। କିଛି ନାହିଁ, ଆମକୁ କେହି ଫାଶୀ ଦେବେନି, ଆମ ଜୀବନ ଆମେ ବିତେଇ ସାରିଛେ। ଆପଣ ଭାବନ୍ତିନି ହାତ ଗୋଡ଼ ମୁଣ୍ଡର ଏଇ କାଣି ଆଙ୍ଗୁଠିରେ କିଛି କାମ ନାହିଁ ବୋଲିକି, କାମ ଅଛି। ଛୋଟିଆ ଉଦାହରଣଟେ ମଧ୍ୟ ସାରା ଭାରତବର୍ଷକୁ ଦିନେ ନା ଦିନେ ଉଦ୍ଭାସିତ କରିବ। ଯେତେ ବିଷାଦ ମନରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ଆତ୍ମୀୟ ସ୍ୱଜନମାନେ ପାଖରେ ଛିଡ଼ା ହେଇ ପଡ଼ିବେ, ତାଠୁ ବଳି ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ। ତାଠୁ ବଳି ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ। କିନ୍ତୁ ଏ ସମାଜରେ କାହିଁକି ସେ ବ୍ୟବସ୍ଥା ନାହିଁ? ମୋର କୌଣସି ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବାକୁ ବ୍ୟବହାର କରିନାହିଁ, ବରଂ ଦାୟିତ୍ୱଟା ନିଜ ଉପରୁ ନ ନେଇ ଏ ଦାୟିତ୍ୱ ନିର୍ବାହ କରିବା ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡ଼େ। ଉତ୍ତରଦାୟିତ୍ୱ ମୋ ନିଜ ଉପରୁ ମୁଁ ନେବିନି, କିନ୍ତୁ ଦାୟିତ୍ୱ ନିଭେଇବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ, ସେଇଥିରେ ଆମେ ବହୁତ ଜୋରରେ ମନୋନିବେଶ କରୁ, ଭାରି ଜୋରରେ କୁହାଯାଏ ବିରୁଦ୍ଧରେ। ସାର୍ଙ୍କର କବ୍ଜାରେ ରହିବେନି। ଯେଉଁ କଥା କହିଲେ ସାର୍ ଆପଣ ଅନ୍ୟଥା ନେବେନି, ତାକୁ ଗୋଟେ ସକାରାତ୍ମକ ଦିଗରେ ନେବେ ଯେ ସେମାନେ ଯଦି ଏକଥା କହୁଛନ୍ତି, ତାହାହେଲେ କେଉଁଠି ନା କେଉଁଠି ଆମର ଛୋଟିଆ ତ୍ରୁଟି ଗୁଡ଼ାକ ଆଜି ବିରାଟ ବୃକ୍ଷରେ ପରିଣତ ହେବାକୁ ଯାଉଛି। ହୁଏତ ବିଗତ ସରକାରମାନଙ୍କର ତ୍ରୁଟିର, ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବାର ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି। ପିଢ଼ି ଯଦି ଭଲ, ସେଥିପାଇଁ ଦାୟୀ କିଏ ହେବ? ନିଶ୍ଚିତ ଆମେମାନେ ପୂର୍ବପୁରୁଷମାନେ ହେବୁ। ଯଦି ଏ ପିଢ଼ି ଗୁଡ଼ା ନଷ୍ଟ ହେଉଛି, ତାର ଉତ୍ତରଦାୟିତ୍ୱ କିଏ ନେବ? ମୋତେ ଏମିତି ଶହ ଶହ ପ୍ରଶ୍ନ ମୋ ମୁଣ୍ଡକୁ ଆକ୍ରାନ୍ତ କରେ, ମୋ ମୁଣ୍ଡକୁ ଶହ ଶହ ପ୍ରଶ୍ନ ଆକ୍ରାନ୍ତ କରେ, ଆଚ୍ଛନ୍ନ କରେ। ମୁଁ ବିଳେ ବିଳେ ହୁଏ, ବ୍ୟସ୍ତ ହୁଏ, ବିବ୍ରତ ହୁଏ, କ୍ଷୋଭ ପ୍ରକାଶ କରେ। ମୋ ଭିତରେ ଅନେକ କ୍ଷୋଭ। ମୁଁ ଗୋଟେ ଅଲଗା ଧାତୁରେ ଗଢ଼ା ହେଇଛି। ମୁଁ ଏସବୁ ଜିନିଷକୁ ମୋତେ ଶୀଘ୍ର ଗ୍ରହଣ କରିପାରେନି, ବରଦାସ୍ତ କରିପାରେନି। କାହିଁକି ହେଉନାହିଁ ମୋର ଡାଉଟ୍ ଏଇଥିପାଇଁ, ମୁଁ ଟିକେ ଭାରି ରିଆକ୍ସନାରୀ, ପ୍ରତିକ୍ରିୟାଶୀଳ। ମୁଁ ଯେଉଁ ଜିନିଷଟା ଗଢ଼ୁଛି, ଧରନ୍ତୁ ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଗଢ଼ିଲି, ତାର ଯେତେବେଳେ ଦେଖୁଛି ସବୁ ବିପର୍ଯ୍ୟସ୍ତ ହେଉଛି, ଅସ୍ତବ୍ୟସ୍ତ ହେଉଛି, ତାର ମାନେ ମେଣ୍ଟେନାନ୍ସ ହେଉନି, ମୋତେ ଭାରି କଷ୍ଟ ଲାଗେ। ଆପଣମାନେ ଆଗରେ ଏ କଥା କହିଲା ବେଳେ ଗୋଟେ କହି ରଖିବେ ଯେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଗଣତନ୍ତ୍ରଟା ହେଉଛି ମୁଖ୍ୟ। ଗଣତନ୍ତ୍ରରେ ଯଦି ଉଚିତ ଜନନେତା ନ ବାଛି ପାରିବ, ଯଦି ଉଚିତ ସରକାର ସ୍ଥାପନ କରିନପାରିବ, ଏ ଦୁର୍ଦ୍ଦଶା ଦୁର୍ଦିନରେ ପରିଣତ ହେବ। ଏ ଦୁର୍ଦିନରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଆପଣଙ୍କୁ କହି ରଖେ, ସବୁର ମୂଳମନ୍ତ୍ର ହେଉଛି ଗଣତନ୍ତ୍ର। ଆଉ ମୂଳମନ୍ତ୍ର ଗଣତନ୍ତ୍ର ଯେହେତୁ, ଗଣତନ୍ତ୍ରରେ ମଧ୍ୟ ଯଦି ସଠିକ ସରକାର ନ ଆସିବେ ଏବଂ ସୁଦୂର ପ୍ରସାରୀ ପଦକ୍ଷେପ ନ ନେବେ, ତାହେଲେ ଏ ଯେଉଁ ମହାବ୍ୟାଧି, ସାମାଜିକ ବ୍ୟାଧି, ତାକୁ ଦୂର କରିବା ଅସମ୍ଭବ। ଅଯଥା ଗପ, ଆଉ ଯେଉଁ ଗପରେ କେବଳ ତା ବିରୁଦ୍ଧରେ ଗପୁଥିବେ ଆଉ ସବୁ ଭୁଲ କଥା ଗପୁଥିବେ, ସେ କଥା ଛଡ଼ା ବିଶେଷ କିଛି କରନ୍ତିନି ଆଉ ଭାରି ଆନନ୍ଦ ପାଆନ୍ତି। ମୁଁ କହେ, ହଉ, ଯଦି ସେଥିରେ ସୁଖ ପାଉଛନ୍ତି, ସେଟା ମେଡ଼ିସିନ ଭଳିଆ କାମ କରନ୍ତା, ରୋଗ ବୈରାଗ ହୁଅନ୍ତାନି। ଏଠି ବି ହେଉଛି। ଆମେ ସେ ଯେମିତି ଗଢ଼ି ହେଇଥିବ, ତାର ଜୀବନଶୈଳୀ ଯେମିତି ମାର୍ଜିତ ଆଉ ପରିମାର୍ଜିତ ହେଇଥିବ, ତା ଅବଶିଷ୍ଟ ଜୀବନ ସେଇଭଳିଆ ଯିବ। ଯଦି ଗଠନ ହେବା ସମୟରେ ଖଇଚା ରହିବ ବା ତ୍ରୁଟି ରହିବ, ତାହେଲେ ସେଇ ଫାଉଣ୍ଡେସନ ଉପରେ ତା ଜୀବନଟା ସେମିତି ବଢ଼ିବ। ମୁଁ ଯେଉଁ ବକ୍ତବ୍ୟ ରଖୁଛି, କଥା କହୁଛି, ଆଜି ଜନ୍ମ ହେଉଥିବା ପିଲାକୁ ଯଦି 15 ବର୍ଷ ବିତେଇଲା ଭିତରେ ତାକୁ ଯେମିତି ଗଢ଼ିବା, ତା ଉପରେ ତାର ଅବଶିଷ୍ଟ ଜୀବନଟା ତିଆରି ହେବ। ଯଦି ସେଇଠି ତ୍ରୁଟି ରହିଗଲା ଫାଉଣ୍ଡେସନରେ, ତାହେଲେ ପରିବର୍ତ୍ତନ କିଞ୍ଚିତ ହେଇପାରେ, ଅଳ୍ପ କିଛି ହେଇପାରେ, କିନ୍ତୁ ବିଶେଷ ହେବନି। ତେଣୁ ଆଜି ଯେଉଁ କିନ୍ତୁ ସେ ଉଦ୍ୟମ କାହିଁକି ନୁହଁ, ହଠାତ୍ ଗୋଟେ କିଛି ପାଇଯିବା ବି ଯେଉଁ ଉଦ୍ବେଗ ଉଦ୍ବେଳନ ମୋତେ ବହୁତ କଷ୍ଟ ହେଉଛି। ମୋତେ ମାନେ ସବୁ ଅନ୍ଧାର ଦେଖାଯାଉଛି। ମୁଁ ଟିକେ ମୋ ନିଜକୁ ଅଲଗା ଭାବରେ ଗଢ଼ିଛି। ମୁଁ ଯଦି 100% ପରଫେକ୍ସନ୍ ନ ଆସିବ, ମୋତେ ଭଲ ଲାଗେନି। ତେଣୁ ମୋତେ ମୋ ଘରେ ଏବଂ ମୋର ସାଙ୍ଗସାଥି, ମୋର ଅଫିସର ଯେତେ ସବୁ ମୋତେ କହନ୍ତି, ଆପଣଙ୍କୁ କେହି ସାଟିସ୍ଫାଇ କରିପାରିବେନି କାମ ଦାମ ଭଲ ମନ୍ଦରେ। ମୁଁ କହିଲି, ମୁଁ କ'ଣ କରିବି? ମୋତେ କେମିତି କିଏ ଗଢ଼ିଲା ମୁଁ ଜାଣିନି।